ହଁ ଦର୍ଶକ ବନ୍ଧୁ, ଆଜିର ଏ ସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାର। ସାମାନ୍ୟ ଟିକିଏ ସ୍ୱାର୍ଥ ପାଇଁ ଏଠି ଭାଇ ହିଁ ଭାଇର ଶତ୍ରୁ ପାଲଟି ଯାଉଛି। କୋଉଠି ସମ୍ପତ୍ତି ପାଇଁ ଭାଇ ଭାଇ ଭିତରେ ଲଢ଼େଇ ତ ଆଉ କୋଉଠି ସାମାନ୍ୟ କିଛି ଟଙ୍କା ପାଇଁ ଭାଇ ଭାଇଙ୍କ ଭିତରେ ମନମତାନ୍ତର। ହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖେଇବୁ ଯେ କେମିତି ଜଣେ ଭାଇ ପାଇଁ ଆଉ ଜଣେ ଭାଇ କ'ଣ କରିପାରେ। ଇଏ ହେଉଛନ୍ତି ରାକେଶ କୁମାର ଗିରି, ରାକେଶ ଫାଉଣ୍ଡେସନର ସଭାପତି ରାଜେଶ କୁମାର ଗିରିଙ୍କର ସାନ ଭାଇ। ହେଲେ ରାକେଶ ଆଜି ଆଉ ଏ ଦୁନିଆରେ ନାହାନ୍ତି ସତ, କିନ୍ତୁ ବଡ଼ ଭାଇ ରାଜେଶ କୁମାର ଗିରି ଓ ତାଙ୍କ ସହଯୋଗୀମାନଙ୍କର ମିଳିତ ସହଯୋଗରେ ସାନ ଭାଇ ରାକେଶକୁ ସମସ୍ତଙ୍କ ମନ ଭିତରେ ବଞ୍ଚେଇ ରଖିବା ପାଇଁ ସାନ ଭାଇଙ୍କ ନାମରେ ଏକ ରାକେଶ ଫାଉଣ୍ଡେସନ ଗଢ଼ି ରାକେଶଙ୍କ ଜନ୍ମଦିନ ଅବସରରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରି ସମ୍ପୂର୍ଣ୍ଣ ମାଗଣାରେ ଡାକ୍ତରଙ୍କ ପରାମର୍ଶ, ରକ୍ତ ପରୀକ୍ଷା ଓ ସମସ୍ତ ପ୍ରକାର ରୋଗର ଔଷଧ ବାଣ୍ଟିଥିଲେ। ଏଥିରେ ଭିନ୍ନ ଭିନ୍ନ ବିଭାଗର 5 ଜଣ ବଡ଼ ବଡ଼ ବିଶେଷଜ୍ଞ ଓ ଅନ୍ୟାନ୍ୟ ଡାକ୍ତରମାନେ, ଯେମିତିକି ଡକ୍ଟର ରତ୍ନାକର ଦାସ, ଡକ୍ଟର ଏମ୍ ଏସ୍ ସାହୁ, ଡକ୍ଟର ମୃତ୍ୟୁଞ୍ଜୟ ହାତୀ, ଡକ୍ଟର ବିସି ସାହୁଙ୍କ ସମେତ ଅନ୍ୟ ଡକ୍ଟରମାନେ ଆସିଥିଲେ। ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ 700ରୁ ଅଧିକ ରୋଗୀ ଡାକ୍ତରଙ୍କ ପରାମର୍ଶ ସହ ସମ୍ପୂର୍ଣ୍ଣ ମାଗଣାରେ ନାମୀ ଦାମୀ କମ୍ପାନୀର ଔଷଧ ପାଇପାରିଥିଲେ।
ମୁଁ ରାଜେଶ କୁମାର ଗିରି, ରାକେଶ ଫାଉଣ୍ଡେସନର ଆକ୍ଟିଭ ମେମ୍ବର।
କାର୍ଯ୍ୟକ୍ରମ ରହିଛି, କ'ଣ କହିବେ? କାହିଁକି ଆପଣ କାର୍ଯ୍ୟକ୍ରମ ହାତକୁ ନେଲେ?
ଆଜି ଯେଉଁ ହେଉଛି ଏକ ବିଶାଳ ସ୍ୱାସ୍ଥ୍ୟସେବା ଶିବିର, ଆଜି ରାକେଶର ଜନ୍ମଦିନ। ରାକେଶ ଆଗ ବର୍ଷ ବା ଗତ ବର୍ଷ ଏକ ଦୁର୍ଘଟଣାରେ ତାର ସେ ଆଉ ନାହିଁ। ତ ରାକେଶକୁ ମନେ ରଖିବା ପାଇଁ ଆମେ ସମସ୍ତ ଯୁବପିଢ଼ି ବା ଆମ ଯେଉଁମାନେ ରାକେଶକୁ ବହୁତ ଭଲ ପାଉଥିଲେ, ମୁଁ ଏବଂ ଆମର ବହୁତ ଆମର ଗାଁ ପିଲା, ଏମାନେ ମିଶି ଏକ ରାକେଶ ଫାଉଣ୍ଡେସନ, ଗୋଟେ ଫାଉଣ୍ଡେସନଟେ କରିଛୁ। ଏ ଫାଉଣ୍ଡେସନ ମାଧ୍ୟମରେ ଆମେ ରାକେଶକୁ ବାରମ୍ବାର ମନେ ପକାଇବାକୁ ଚେଷ୍ଟା କରୁଛୁ ଏବଂ ଆଜି ତାର ଜନ୍ମଦିନରେ ଏକ ବିଶାଳ ସ୍ୱାସ୍ଥ୍ୟସେବା ଶିବିର କରିଛୁ, ଯେଉଁଥିରେ ବଡ଼ ବଡ଼ ଡକ୍ଟରଙ୍କୁ ନେଇ ଆମେ ଲୋକଙ୍କର ରୋଗୀ ପରାମର୍ଶ ସହିତ ଆପଣଙ୍କର ବ୍ଲଡ଼ ଟେଷ୍ଟ ଏବଂ ଲେଖା ହେଇଥିବା ସମସ୍ତ ମେଡ଼ିସିନ ଆମେ ମୁକ୍ତ କରିଛୁ। ଆଉ ଗୋଟିଏ ବଡ଼ ମେସେଜ, ଆମ ଗ୍ରାମାଞ୍ଚଳରେ ଲୋକମାନେ ଡକ୍ଟରଙ୍କୁ ଦେଖାନ୍ତି ନାହିଁ। ଛୋଟିଆ ମୋଟିଆ ରୋଗ ହେଲେ ମଧ୍ୟ ମେଡ଼ିସିନ ଷ୍ଟୋର ନେଇକି ମେଡ଼ିସିନ ଖାଆନ୍ତି। ତ ଆମର ଏ ପ୍ରୟାସ, ଲୋକ ଡକ୍ଟରଙ୍କୁ ଦେଖାନ୍ତୁ, ପ୍ରକୃତ ରୋଗ ଚିହ୍ନନ୍ତୁ ଏବଂ ମେଡ଼ିସିନ ଖାଆନ୍ତୁ। ଆମର ରାକେଶକୁ ମନେ ପକାଇବା ସହିତ ଏବଂ ସୋସିଆଲ ଆୱାରନେସ୍ ମଧ୍ୟ ଆମେ ଚେଷ୍ଟା କରିବା ପାଇଁ।
ମୋ ନାଁ ନିଗମାନନ୍ଦ ଦାସ, ମୋ ଘର ଏଇ ଦେବଗ୍ରାମରେ।
ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
ଏଇ ଯେ କାର୍ଯ୍ୟକ୍ରମଟା ହଉଛି ରାକେଶ ନାମରେ। ଏ ରାକେଶ ପିଲାଟି ବହୁତ ଭଲ ପିଲା ଥିଲା। ଏଇ 30 ବର୍ଷ ବୟସରେ ସେ ଆରପାରିକି ଚାଲିଗଲା ଆମ ସମସ୍ତେ ଛାଡି। ତେଣୁ ତାର ସ୍ମୃତି ଉଦ୍ଦେଶ୍ୟରେ ଆଜି ବିଶାଳ ଇଏଟା ହେଇଛି, ମେଗା ହଉଛି ସ୍ୱାସ୍ଥ୍ୟ କ୍ୟାମ୍ପଟା ହେଇଛି। ତେଣୁ ତାହାରିକୁ ମନେ ରଖିବା ପାଇଁ ତା ସ୍ମୃତି ଉଦ୍ଦେଶ୍ୟରେ ଏଇଟା କରାଯାଇଛି। ୟା ଆଗରୁ ବି 7 ମାସ, ଦୀର୍ଘ 7 ମାସ ହବ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ତାରି ସ୍ମୃତି ଉଦ୍ଦେଶ୍ୟରେ। ଆମେ ଭାବୁଛେ ଏଇଟା ଯଦି ସମସ୍ତଙ୍କର ଆଶୀର୍ବାଦ ରହିବ, ପୁଣି ଆଗକୁ ଆଗକୁ ରହି ଚାଲିବ। ଇଏ ଆମେ ସମସ୍ତେ ଚେଷ୍ଟା କରିବା ଆଉ ଟିକେ ଆଗକୁ ଆଗକୁ ଆଗେଇବା ପାଇଁ।